ରାଣୀମା ଏତିକି ବେଳକୁ ବାହାରିକି ଆସିବେ। ମୁଁ କେତେବେଳେ ଆସି ବାଡ଼ିଆରେ ଅପେକ୍ଷା କଲିଣି।
ତମେ ଖାଇଦେଲ ତ।
ମିଠା ଲାଗିବ ହାଇବ୍ରିଡଟା। ଆଉ ଆଜି ସାଙ୍ଗମାନେ ଭୋଜି ବ୍ଲଗ ବି ହବନି, କାହିଁକି ନା ଜାଣିଥିବେ ନବ ମୋ ବୋହୁ ଆଉ ନା କଣ?
ଆଉ ବାପା ଶ୍ୱଶୁର ଶସ୍ତାରେ ଖସି ଯାଉଛନ୍ତି ଆଉ।
ଆଉ ମୋ ପଇସା ବଞ୍ଚିଯିବନି। ବ୍ଲାକ୍ କଫି ଟିକେ ମାରିଦବା, ଝାଡ଼ାଟା କ୍ଲିୟର ହେଇଯିବ। କଣ ଆଜି ଏତେ ପ୍ରେମ ଏଇଲେ ମାରୁଥିଲୁ?
ଗଙ୍ଗଶିଉଳି ପତ୍ର, ମହୁ, ଗୋଲମରିଚ ପିଇବେ।
ଓ ବୋଉ, ଦେଖ ଦେଖ ଦେଖ, ଦେଖିଦେଲେ ରେ, ଦେଖିଦେଲେ ରେ, ଦେଖିଦେଲେ ରେ, ସମସ୍ତେ ଦେଖିଦେଲେ। ହଁ ଗୁଲୁ ଏଇନା ନୁତୁଲ। ହଁ।
ବବୁଲୁ ଜନ୍ମ ହେଲା, ଅପରେସନ ହେଇକି ତା ମାର, ମୁଁ ତାକୁ ଏମିତି ଧରିକି ଦିନ ଯାକ ରହିଲି, ତା ମା ହୋସ ଆସିଲା କଣ।
ବୋଉର ଆସିଗଲା ନଣନ୍ଦ ପୁଟୁଳି।
ପେଟରୁ ବାହାରିଲା, ଧରିଛି। ଆଉ ବବୁଲୁ ଜନ୍ମ ହେଲା, ଅପରେସନ ହେଇକି ତା ମାର, ମୁଁ ତାକୁ ଏମିତି ଧରିକି ଦିନ ଯାକ ରହିଲି, ତା ମା ହୋସ ଆସିଲା କଣ।
ତା ଆଗରୁ ମୁଁ ତ ଦେଖାଇଥିଲି।
ହେଲା। ସେ ପେଟରେ ଥିଲା, ବାହାରିଲା ଆଉ ଅପରେସନ ହେଇକି ଆଉ
ମୁଁ ଯୋଉ ମାସରେ ସେ ସେଇ ମାସରେ ଜନ୍ମ। ଆଗରୁ ଦେଖାଇଥିଲି।
ହଉ, କଥା ତ ହବା, ଭିଡ଼ିଓରେ ଆଗକୁ ବଢିବା। କିଏ ଆଗ ଭିଡ଼ିଓ ଆରମ୍ଭ କରିବ କୁହ? ମୋ ମା ଆରମ୍ଭ କରୁ, ଆରମ୍ଭ କର।
ପ୍ରଭୁ ଜୟ ଜଗନ୍ନାଥ।
ସାଙ୍ଗମାନେ।
ସାଙ୍ଗମାନେ ସମସ୍ତେ ବିଶ୍ୱରେ ଭଲ ରୁହ।
ବାକି ମୋ ମାର ଆଶୀର୍ବାଦ ଆପଣଙ୍କ ଉପରେ ସଦା ସର୍ବଦା ଅଛି, ରହିଛି ଆଉ ରହି ଥିବ।
ରହିବ।
ଖାଲି ଆପଣମାନଙ୍କ ଉପରେ ନୁହଁ, ସାରା ବିଶ୍ୱବାସୀଙ୍କ ଉପରେ ହେଲା। ତା ଭିତରେ ଆପଣମାନେ ଗଣା ନୁହଁ କି? ମୁଁ ବି ଗଣା ନୁହଁ କି?
ସମସ୍ତେ।
ସମସ୍ତେ। ଆଉ ବାକି ଏବେ ସମୟ ପାଖାପାଖି 10ଟା 5। ଏବେ ମୋ ନିଦ ଭାଙ୍ଗୁଛି। ପୂର୍ବ ଭିଡ଼ିଓ ତ ଦେଖିଦେଲେ, ଯାଇଥିଲୁ ଆମେ ପ୍ରୋଗ୍ରାମ, ଆଉ ସେପଟେ ସାରି ସରିକି ଆସି ଲେଟ୍ ନାଇଟ୍ରେ ଶୁଆ ହେଲା, ଲେଟ୍ରେ ଉଠା ହେଲା, ଏମିତି ସେମିତି ହେଇକି ଏବେ ନିଦ ଭାଙ୍ଗୁଛି। ଆଉ ଦେଖିବା ଆଜି ଦିନମାନ କ'ଣ କେମିତି କଟୁଛି। ଆଉ କ'ଣ ଗୋଟେ ମା ଅଧା କହୁଥିଲା ରହିଗଲା, କମ୍ପ୍ଲିଟ୍ କର, କମ୍ପ୍ଲିଟ୍ କର ତାକୁ।
ମୁଁ ବାପା ସବୁବେଳେ ଯେତେବେଳେ ଠାକୁରଙ୍କ ମୁଣ୍ଡିଆ ମାରେ, ମୁଁ କହେ ପ୍ରଭୁ ଜଗନ୍ନାଥ ବିଶ୍ୱରେ ସମସ୍ତଙ୍କୁ ଭଲ ରଖିବ। ବିଶ୍ୱରେ କ'ଣ ଆମ ପରିବାର ଯାଉନାହାନ୍ତି? ସମସ୍ତେ ଭଲ ରହିଲେ ଭଲ।
ନା, ସେ କଥା ନୁହଁ, ଆଉ ଗୋଟେ କ'ଣ ବବୁଲୁ କ'ଣ ଧରିଥିଲି।
ସିଏ ଆଉ ମନେ ନାହିଁ। ସିଏ ତ ଜନ୍ମ ହେଲୁ ଯେତେବେଳେ ଶୁଣୁ, ସିଏ ମୋତେ କହିଲା, ବେବି କହିଲା, ସିଏ ତ ସାଙ୍ଗ ହେଇକି ବସି ପଡ଼ୁଛନ୍ତି। ଆଉ ମୁଁ କହିଲି, ଆଲେ ସେ ତ ଯେତେବେଳେ ଜନ୍ମ ହେଲା ମୁଁ ତାକୁ ଏମିତି ଧରିକି ବସିଛି, ହାତ ଦୁଇଟାରେ ଏମିତି ଟେକିକି ଏମିତି ଧରିକି କନା ଖଣ୍ଡକରେ ଧରିଛି। ତା ମା ସେଇଠି ସାଲାଇନ୍ ଲାଗିଛି, ଚାଲିଛି। ଆଉ ଏଇଖିଣା କ'ଣ ସାଙ୍ଗ ହେଲୁ? ମୁଁ ପେଟରୁ ବାହାରିଲା ବେଳୁ ଜନ୍ମରୁ ସାଙ୍ଗ।
ନା, ନା, ଆମେ ବା ଏକାଥରେ ଜନ୍ମ ହେଇଛୁ ସାଙ୍ଗ ହେଇ।
ହେଲୋ, ତୁ ତ ମୋଠୁ ବର୍ଷେ ସାନ, ଏକାଥରେ ଗୋଟେ ଜନ୍ମ ହେଇଛୁ ନା?
ଗୋଟେ ମାସରେ।
ଗୋଟେ ମାସ ହେଲେ କଣ, ଜନ୍ତୁ ପେଟରେ ନଥିଲୁ?
ଗୋଟେ ମାସରେ ଜନ୍ମ।
ଆରେ ସେ କଣ ପେଟରେ ଥିଲା? 10 ମାସରେ 10 ମାସରେ ସେ ଜନ୍ମ ହବ, ଆଉ ତୁ ତ ବର୍ଷେ ସାନ ହେଲେ ତୁ ଜନ୍ମ 2 ମାସ ପରେ ସେ ପେଟରେ ଥିବ।
ସେଟା ମୁଁ କେମିତି ଜାଣିଲି? ତୁ ଜାଣିଥିବୁ ନା? ବାକି ବେବିର ବି ଆସୁଛି ଆଗକୁ, ସରପ୍ରାଇଜ ଅଛି, ଦେଖିବେ ଭିଡ଼ିଓ ମାଧ୍ୟମରେ ସବୁ ଦେଖିବେ।
କାଲି କାଲି ବା।
ହଁ।
କାଲି।
ଓହୋ, କହିଦେଲା ଆଉ। ହଉ, କାଲି ଭିଡ଼ିଓ କଲେ ଦେଖିବେ। ଆଉ ମା ତ କହିଦେଲା, ଛାଡ଼, ଆଉ କଣ ମୁଁ ସରପ୍ରାଇଜ ରଖିବି, ଛାଡ଼। ସରପ୍ରାଇଜଟା ଏଇଠି ସରପ୍ରାଇଜ ହେଇଗଲା।
ଆଉ ମୁଁ ଜାଣିଛି କଣ?
ଆଉ ବାକି ମୋ ପୁଅ ତ ନାହିଁ, ସ୍କୁଲ ଯାଇଛି। ମୁଁ ଯାଉଛି ଟିକେ ଜଳଖିଆ ପତ୍ର ନା ଜଳଖିଆ କରିବା କଥା। କେତେ ଛୁଟି ହବ?
10:30।
10:30। ମାନେ ଏସେ ତାକୁ ତାପରେ ଖାଇବା ଆଉ।
10:30 ଖାଇ ଦେଇଯିବ।
ମୁଁ ହଳଦୀ ପାଣି ପିଇବିନି କି? ହଳଦୀ ପାଣି ପିଇବି, ତାପରେ ଟିକେ ହଜମ ହେଲା ପରେ ତାପରେ ଖାଇବି କି ଦେଖାଯାଉ।
ତାପରେ ଖାଇବି ଆଉ।
ଆଉ ମାର ମୋର ଦେହଟା ଟିକେ ଭଲ ନାହିଁ ସାଙ୍ଗମାନେ, ମାକୁ ଟିକେ ଜ୍ୱର, ଦେହ ହାତ ଦୁର୍ବଳ ଲାଗୁଛି, ଏ ହେଉଛି କଥା। ଆଉ ମାକୁ ମୁଁ କହୁଛି ତୁ ପେଟେ ପେଟେଇ ଖା, ସିଏ କ'ଣ କହିଲ ଏତିକି ଏତିକି ଖାଇବ ଏଇଠି, ସକାଳେ ଏତିକି, ଦ୍ୱିପହରେ ଏତିକି, ରାତିରେ ଏତିକି, ପାଣି ବି ଏତିକି ଏତିକି ପିଇବ, ଏତିକି ଏତିକି ଚାମଚେ ଗିନା ଚାମଚରେ ପିଇଲା।
ମତେ ବା ଦଉଛି ସେ ନିର୍ମେଲ ପାଣି ବାପା।
ହଁ।
କେମିତି ଯିବି କହୁଛି, ଶୋଷ କଲେ ସିନା ବାପା ପାଣି ପିଇବି, ପାଣି ପିଇବି କହିଲ।
ମତେ ସାଙ୍ଗମାନେ ଥଣ୍ଡା ମାନେ ଅଲଗା ପ୍ରକାର। ଏ ପ୍ରୋଗ୍ରାମ ପତ୍ର ଗଲା ମାନେ ଧୂଳି ଫୁଳି ଉଡୁଛି, ତାପରେ ବର୍ଷା ଟିକେ ଛିଞ୍ଚଡ଼ାରେ ଓଦା ହେଇଗଲି, ଥଣ୍ଡା ଧରି ପକେଇଛି ମତେ। ଯିବା ମେଡ଼ିସିନ ଟିକେ ଆଣିବା, ଦେଖିବା କ'ଣ କେମିତି ହଉଛି ନା କ'ଣ।
ଦେଖୁ ଦୋକାନକୁ ଯାଉଛୁ?
ଯାଇନି, 4ଟା ବେଳେ ଜିମ୍ ଗଲାବେଳେ ନେଇକି ଆସିବି ଏକାଥରେ।
ହଁ, ଏଇକା ପୁଣି କାହିଁ ଯିବୁ?
ଏ ବେବି, ଯା ହଳଦୀ ପାଣି ବ୍ୟବସ୍ଥା କର, ଯା ଫଟାଫଟ।
ଯାଉଛି।
ଯା।
କ'ଣ ଚାଲିଛି ରୋଷେଇ ବାସ? ବୋଉ କାଲି ଆମର ପଳେଇ ଯାଇଛି ମାମୁଁ ଘରୁ। କ'ଣ ସମସ୍ତେ ସାଙ୍ଗେ ଚଲେଇଛୁ ତୁ? କାବୁଲ ବୁଟ ଆସୁର ମୋର ଆଉ ଟିକେ ପକଉନୁ।
ନାଇଁ, ଅଧିକ ହେଇଗଲେ ଅଧିକ ହେଇଗଲେ।
ହଁ, ସୋୟାବିନଟା ଭଲ ନା, ପ୍ରୋଟିନ୍।
ସିଝିଗଲେ ଅଧିକ ହେଇଗଲେ।
ସିଝିଯିବ, ହେଇଯିବ। କ'ଣ ଖାଇଲୁ ମାମୁଁ ଘରେ କହ?
ମାମୁଁ ମଟନ ଖାଇଲି, ଭାତ, ମାଛ
ଆମେ ବି ଯାଇଥିଲୁ ନାଇଁ କ'ଣ? ସେ ବ୍ଲଗ୍ଟା ମୁଁ କରିନି, କାହିଁକିନା ସେଦିନ ଟିକେ ମୁଁ କାମ ବ୍ୟସ୍ତରେ ଥିଲି। ତରତରରେ ଯାଇ ପହଞ୍ଚିଲୁ ବେବିର ମୋର ନା, ଆଉ ମଟନ ଭାତ ଭିଡ଼ିଓ ହେଇନି।
ଖେଚଡ଼ି, ଡାଲମା, ଶାଗ ଭଜା।
ମୋ ପାଇଁ କି ମୁଁ ତ ସାଙ୍ଗମାନେ ମଟନ ଖାଉନି, ମୋ ପାଇଁ ଚିକେନ ହେଇଥିଲା ଆଉ ବେବିନା ପାଇଁ ଆମର ପନିର ହେଇଥିଲା। ଆସୁ ତ ମଟନ ଖାଇଥିଲା। ମୁଁ ସେ ସର୍ଟ ଭିଡ଼ିଓ ବି କରିନି, ଲଙ୍ଗ ଭିଡ଼ିଓ କିଛି କରିନି, କାହିଁକିନା ମୁଁ ତରବରରେ ଯାଇ ପହଞ୍ଚିଲି, ଗୋଟେ କାମରେ ଯାଇଥିଲି। ହେଲା, ଟିକେ ଆଡ଼ଜଷ୍ଟ କରିବି। ଆଉ ଭିଡ଼ିଓ କମେଣ୍ଟରେ କହିବେନି ଯେ କେନ ଭାଇ ସେ ବ୍ଲଗ୍ଟା କାହିଁ ଦେଲେନି। କ'ଣ କରିବି, ଭଲ ମନ୍ଦ ଖାଇ ପିଇକି ଆଇଛି ଆଉ। ହଉ, ହଳଦୀ ପାଣି ଟିକେ ଦିଅ। ଏଇଟା କ'ଣ ମୋରି ଫୁଟଉଛ ନା କ'ଣ? କାଢା। ମତେ ଥଣ୍ଡାଟା ପ୍ରବଳ ହେଇଯାଇଛି। ଟିକେ ହଳଦୀ ପାଣି ଟିକେ ଉଷୁମ ଉଷୁମ ଦିଅ, ଟିକେ ଲେମ୍ବୁ ମାରିକି।
ଆଉ ଗରମ କରିବି ନା ହବ ଏତିକି?
ହଁ, ହବ ହବ। ପଳେଇ ଆସିଲା ଆମର ହଳଦୀ ପାଣି। ଚାଲ ଟିକେ ପିଇଦେବା, ଥଣ୍ଡା ଛାଡ଼ିଯିବ। ଓହୋ, ବର୍ଷାରେ ଝିପି ଝିପି ଓଦା, ତାପରେ ମୋର ବି ଡଷ୍ଟ ଆଲର୍ଜି ଅଛି, ଥଣ୍ଡା। ଭାଇ, ମାଣ୍ଡିଆଟା କାଟି ଦେଇଛୁ ଫ୍ରିଜରୁ? କାଟିଦେ, କାଟିଦେ, କାଟିଦେ। ମୁଁ ବାବୁକୁ ନେଇକି ଆସିଲେ ଖାଇବି। ଏକରେ ଥଣ୍ଡା ଛାଡ଼ୁନି ମତେ, ପୁଣି ଥଣ୍ଡା ତାପରେ ଲୋଡ଼। କାଲି ରାତିରେ କ'ଣ ହେଇଥିଲା ଖାଇବା ତମର ମାମୁଁ ଘରେ? ହଁ।
ପିଠା, ବୁଟ ତରକାରୀ।
ପିଠା, ବୁଟ। ପିଠାକୁ ମଟର ତରକାରୀ ଭଲ ନା?
ମଟର ବତୁରେଇ ଦେଇଥିଲେ ତ।
ମନେ ନଥିଲା।
ନାଇଁ, ସରୁ ଚକୁଳି ହେଇଥିଲା କାଲି ପୁରା ପିଠା ହବା।
ଏ ବେବିର ଲୋଭରେ।
ମୋ ପାଇଁ ଲୋଭ।
ଯିବେ, ଯୋଉଦିନ ଯିବେ କରିଦେବେ କଣ।
ଯିବୁ, ତୁ ଗଲେ କୋଉ ହବ ଆଉ। କାହିଁକିନା ସାଧା ପାଟିକର ସବୁଥିରେ ଲୋଭ ଥାଏ ନା କ'ଣ? ହଁ।
ତମର ଲୋଭ, ମୋର କାଇଁ ଲୋଭ?
ନା, ସତରେ ମୋର ସିନା ଆଜି ଦେହ ଖରାପ ହେଇଛି ବୋଲି ମୁଁ ଖାଉନି।
ଆଲମା ପୋଟଳ କାଢ଼ିନି, ପୋଟଳ ଯୋଡ଼େ କାଟିଦେବି, ନେଇଯା।
ମୋର କିନ୍ତୁ ଏଠି ଯାଇଲୁ ସରୁ ଚକୁଳି କି ଏଠି ଯାଇଲୁ ମାଇଁ ବଢିଆ ସରୁ ଚକୁଳି କରନ୍ତି, ବଡ଼ ମାଇଁ। ସରୁ ଚକୁଳିକୁ ଆଉ ଘୁଗୁନି, ପାଣିଆ ପାଣିଆ ଘୁଗୁନି। ଛୁଟି ହେଇଗଲାଣି ଆଉ। ହଁ, ଗୁଲୁ ଏଇନା ତୁତୁଲ। ହଁ, ଆଉ କ'ଣ କରିବେ? ଛୁଆଙ୍କର ତ କାମ ସେଇଆ। ଆଉ ଦେଖେ ଆମ ଟୋକା କୁଆଡ଼େ ଗଲା। ଆସିଗଲେ ବାପା ଆମର। ହାତ ଧର। ତମେ ଖେଳୁଥିଲ ଭିତରେ ତୁତୁଲର ତମର? ହଁ, ଆଜି ଟିକେ ଲେଟ୍ ହେଇଗଲା କି ବାପା? ଦେଖ ଦେଖ ତାକୁ, ସେ ଜମ୍ପର ପିନ୍ଧି କେମିତି ଦୌଡୁଛି। ଆଜି ଟିକେ ଲେଟ୍ ହେଇଗଲା କି? ହଁ, ହ୍ୟାଲୋ, ଆଜି ଟିକେ ଲେଟ୍ ହେଇଗଲା କି? ତମେ ଟିକେ ଭିଡ଼ିଓ ଆରମ୍ଭ କରିଦଉନ। ଓ, ଲାଜ ମାଡ଼ୁଛି ବା। ହଉ, ଘରେ ଗଲେ କରିଦେବ ତ। ହଉ, ବସ ବସ ବସ, ଯିବା ବସ। ଆଉ ତୁତୁଲ ତମର ଦୁଷ୍ଟ ହେଇ ବାଡ଼ିଆ ପିଟା ହେଇନ ତ? ହଁ, କାଲି ବସ୍ ବଜାର ଯାଇଥିଲା ସ୍କୁଲରୁ ଯାଇକି, କାଲି ବଜାରରେ ପ୍ରବଳ ଜିଦ୍ଦି କରିକି ଆସିଛି।
ବାବାକୁ କଣ କାଲି ବାଡ଼ଉଥିଲୁ? ଆଁ, ବାଡ଼ଉଥିଲୁ କାହିଁକି? ଧକାନ ଧକାନ କହିଲେ ଯିବ ଭାରି। ସରି କହିଲେ ତମ ପାଇଁ ସବୁ ଜିନିଷ ଆସିବ। ସରି କୁହ, ସରି କୁହ। ଚାଲ।
ବଜାର ଯାଇ ଜିଦ୍ଦି କରି ଯାହା କିଛି ହଉଛି।
ତଳେ ଯୋଉଠି ଜିଦ୍ଦି କରିବ ମତେ ଫୋନଟା କରିବୁ।
ହଉ, ମୁଁ ତ ଫୋନଟା କରିଦେବି ଆଉ। ଓ, ସେଇଟା କ'ଣ ଷ୍ଟାଣ୍ଡ? ଏ ସେଇଟା କ'ଣ ଷ୍ଟାଣ୍ଡ? ତମେ ଘି କରିବନି କି? ଆଁ? ଘି କରିସାରିଲେ ଗାଧେଇବ, ତାପରେ ଖାଇକି ମାଣ୍ଡିଆ ଖାଇବ।
ହଁ, ତମ ମୁହଁରୁ ଜଣା ପଡୁଛି।
କୋଉ କାଳେ ତମେ ଖାଅ ମାଣ୍ଡିଆ? ମିଛୁଆ ରାଧୁଆ। ଟିକେ ଷ୍ଟିଲ୍ ବଡି ଦେଖେଇଦବ, ଟିକେ ଷ୍ଟିଲ୍ ବଡି, ଟିକେ ବଡି। ଆଉ ତମେ ଟିକେ ହେଇଠି ଏ ସାଙ୍ଗମାନଙ୍କୁ କହିଦଉନ ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓ ଆରମ୍ଭ କରିଦଉନ। ତମେ ଘରେ ନଥିଲ, ମୋର ମାର ଆରମ୍ଭ କରୁଛୁ ମାମାର। କହିଦିଅ ଜୟ ଜଗନ୍ନାଥ। ଏବେଠୁ ଭିଡ଼ିଓ। କି ରୋଲ ମୋ ପୁଅର ଦେଖ। ଆଗ ସାର୍ଟ ଖୋଲା ହେଲା, ତାପରେ ବେଲ୍ଟ ଖୋଲା ହବ, ତାପରେ ସାଇଜରେ ପ୍ୟାଣ୍ଟଟା ଖୋଲା ହବ, ତାପରେ ଗାଧୁଆ। ଏ ଦେଖିଦେଲେ ରେ, ଦେଖିଦେଲେ ରେ, ଦେଖିଦେଲେ ରେ, ସମସ୍ତେ ଦେଖିଦେଲେ ରେ। ଆମର କ'ଣ ଖାଉଛୁ କହ?
ମୁଁ ଖାଉଛି ଆଜି ନୂଆ ଜିନିଷ, ସନ୍ତୁଳା ରୁଟି, ପାଟିରେ ମାରିବାକୁ ଟିକେ ଅମୁଲ।
ଏଟା ଚାଖଣାଟା ନା ନୂଆ ଜିନିଷ କ'ଣ କହୁଛୁ? କହିବୁ ଚାଖଣାଟା।
ଚାଖଣାଟା।
ଆୟୁଷ କହିବ ଚାଖନା ବାଖନା ରେଡି, ଚିକେନ କଷା ପାଟି। ତୁ ସେଇଭଳିଆ ତୁ ଆୟୁଷ ସଙ୍ଗାତ ମାନେ ତୁ କହିବୁ ଏଟା ଚାଖଣାଟା।
ଏଟା ଚାଖଣାଟା।
ରୁଟି ସାଙ୍ଗରେ ମା ଆଜି ମଡେଇ ଖାଉ ଚାଖଣା। ରେଡି, ଚାଲ ତୋର ଖାଇବା। ବେବି, ମତେ ଦିଅ, ମତେ ଭୋକ ପ୍ରବଳ। ଆଗରୁ ସବୁ କେମିତି ପୁରୁଣା କାଳିଆ ଲୋକମାନେ ସବୁ ବଞ୍ଚୁଥିଲେ କିରେ?
ସେ ଚେରମୂଳି ଖାଉଥିଲେ।
ଦେଶୀ ଜିନିଷ ନା? ହଁ।
ତାଙ୍କର ଜ୍ୱର ହେଲେ ଗଙ୍ଗଶିଉଳି ପତ୍ର, ମହୁ, ଗୋଲମରିଚ ପିଇବେ, ହେଲା।
ଥଣ୍ଡା ହେଲେ?
ହୁଁ।
ଥଣ୍ଡା ହେଲେ?
ଥଣ୍ଡା ହେଲେ ତୁଳସୀ ପତ୍ର, ମହୁ, ସିଏ ବଢ଼ିଆ। ଆଉ ଗ୍ୟାସ୍ ହେଲେ ବେଲପତ୍ର, ଗୋଲମରିଚ।
ଆମର ପଳେଇ ହେଲା ସାଙ୍ଗମାନେ ଖାଇବା ମାଣ୍ଡିଆ ଚୁନା। ମୋ ପୁଅର ଯୋଉ ରୋଲ, ବାବା ମୁଁ ତମ ସାଙ୍ଗେ ମାଣ୍ଡିଆ ଖାଇବି, ସତୀ ଖାଇ ଗଦେଇ ପକେଇବ, ଜମା ଖାଇବନି। ଗାଧୁଆ ପାଧୁଆ ସଇଲା? କ'ଣ ଖାଉଛ ବସିକି? ନା ନା, କ'ଣ ଖାଉଛ? ସେ ହାତ ଧରି କ'ଣ ଖାଉଛ? କ'ଣ ସେ ଇଏ କ'ଣ ସେ କ'ଣ? ରୁଟି ଚା। ମୋ ପୁରୁଣା ଜିନିଷଟା ତମେ ଖାଇ ଦଉଛ। ଆପଣମାନେ ଦେଖିଥିବେ, ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର, ବହୁତ ପୁରୁଣା, ମିନିମମ୍ 8 10, 8 10 କହୁଛି। ଓ ଓ।
ସାଙ୍ଗରେ ତମେ କହିଛ।
ହଁ, ମୋର ଯେଉଁମାନେ ପ୍ରଥମ ସବସ୍କ୍ରାଇବର, ଯେଉଁମାନେ ମୋ ଚ୍ୟାନେଲରେ ଯୋଡ଼ି ହେଇକି ଅଛନ୍ତି ପ୍ରଥମରୁ, ସେମାନେ ଜାଣିଥିବେ ମୁଁ ଆଗରୁ ରୁଟି ଚା ଖାଏ, କିନ୍ତୁ ଏବେ ଟିକେ ସକାଳୁ ମାଣ୍ଡିଆ ଚୁନା ଓଟ୍ସ ଖାଉଛି ଆଉ, କାହିଁକିନା ଦେହ ଟିକେ ଭଲ ନାହିଁ ବୋଲି। ଆଉ ମୋ ବାପା ବି ଖାଏ ବା ମାଣ୍ଡିଆ ଚୁନା, ଏ ମାଣ୍ଡିଆ ଚୁନା କହୁଛି, ମାଣ୍ଡିଆ ତ ଖାଏନି, ଓଟ୍ସ ଖାଏ ନା କି? ଆଉ ମଝିରେ ମଝିରେ ଟିକେ ରୁଟି ଚା ଆଉ ନା କ'ଣ?
ନା ବାବା।
ପୁରୁଣା ଜିନିଷକୁ କେମିତି ନହେଲେ ତାଜା କରିବ ମୋ ବାପା। ଆଉ କାହାର କାହାର ରୁଟି ଚା ପସନ୍ଦ କହିଦିଅ, କମେଣ୍ଟ କରିବେ। କହୁନ, କହିବନି? ଆଉ କମେଣ୍ଟ କେହି କରିବେନି? ଗଲା, କମେଣ୍ଟ କରିବେ ଏଠି କାହାର କାହାର ପସନ୍ଦ। ଆୟୁଷ କହିଲା, କମେଣ୍ଟ କରିକି ଜଣାନ୍ତୁ। ବୋଉ ଦେଖଲୋ, ଏଠି ମତେ ମାଇଲା ଦେଖ। ରୁଟି ଚା ଖାଇକି ଏଠି କେମିତି ସୋଫା ଉପରେ ପଡ଼ିଛି, ହାତରେ ନେଲ ପାଲିସ ଦେଖ, ଏଠି ମେଞ୍ଚେ ବୋଳିଛି। ବୋଳିକି ଫୋନ ଦେଖୁଥିଲା। ମୁଁ ଫୋନ ତାଜା ଉପରେ ଥୋଇଦେଲି ବୋଲି ହେଲା, ଏ ଚୁଇର ଏତେ ରାଗ, ମୋ ପେଟକୁ ଗୋଟେ ଦୁମ୍ କିନି ମାଇଲା। ମୁଁ କ୍ୟାମେରା କାଢି ନଥିଲି, ନହେଲେ ଦେଖେଇଥାନ୍ତି। ଏଡ଼େ ରାଗ ଏ ଚୁଇର, ଖାଲି ଗେମ୍ ଖେଳିବି। ଦେଖ ଦେଖ, ବୋଉ ବୋଉ ଦେଖେ, ତୋ ପୁଅ କେମିତି ବାଡ଼ଉଛି ଦେଖେ। ବୋତଲ ନେଇକି ଆସିଲା। ବୋଉ ଏଠି ଦେଖେ ଦେଖେ, ମାଇଲା। ହେଲେ ସୀତାପାଉ ଡାକିଦେବି, ସୀତାପାଉ ଡାକିଦେବି, ମାଇଲା ମତେ। ବୋଉ ବୋଉ ଦେଖ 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 ଦେଖ। ମୁଁ ତାକୁ କହିଲି ବୋଲି କାହିଁ ଫୋନ୍ ଦେଖୁଛ, ମତେ ବାଡ଼ଉଛି। ଦେ ଦେ ଦେ, ବୁଢ଼ୀରେ ତୋର ଲାଗିଯାଅ, ଲାଗିଯାଅ, ବୁଢ଼ୀରେ ତୋର ଲାଗିଯାଅ। ବୁଢ଼ୀ ସେକିଦବ। ନା ନା।
ବାଡ଼େଇବ ସେ, ବାଡ଼େଇବନି, ବାଡ଼େଇବନି। ଆରେ ବାଡ଼େଇବ। ଗୋଇଠା। ଆଣ ଆଣ, ବାଡ଼େଇ।
ଯା ଯା ଯା, ବୁଢ଼ା ବୁଢ଼ୀ ଯୁଦ୍ଧ ଲାଗିଯାଅ। ଏ ଯା, ବୁଢ଼ା ବୁଢ଼ୀ ଯୁଦ୍ଧ ଲାଗିଯାଅ।
ବୋତଲରେ।
ବୋତଲରେ। ତାପରେ ଛାପଡ଼ା କେମିତି ଗୁନ୍ଥିଲାଣି ଦେଖୁନୁ, ବାଡ଼େଇବ ବୋଲି।
ଏରେ ବାଡ଼େଇଲା ତ, ଏଇ।
ଟିକେ ପୁପୁଲିଆ ମୁଁ ଡାକୁନୁ, ଟିକେ ପୁପୁଲିଆ ମୁଁ ଡାକୁନୁ ଖାଲି ଟିକେ। ଏଇଲେ ସ୍କୁଲରୁ ଆସିଲା ବେଳକୁ ଟ୍ୟୁସନ ହେଇଥିଲା। କାମେ କାଟା, ପୁରା କାମେ କାଟା ନା? ହଁ, ଏଇରେ ସାଙ୍ଗେ ସାଙ୍ଗେ ଛାପଡ଼ା ଧରି ବାଡ଼ଉଥିଲା, ସାଙ୍ଗେ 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 ଘର ଝଡ଼ା ଧରି ବୁଲିଲାଣି ଘର ବାଡ଼ିବ ବୋଲି।
ନାଇଁ, ପଙ୍ଖା ଚାଲୁଥିଲା, କାଟି ହେଇଥିଲା ପଙ୍ଖା।
କେତେ ବୁଦ୍ଧି ତାର ଦେଖ। ପଙ୍ଖା ବୁଲିବନି ବୋଲି ବାଡ଼ି ନେଇ ପଳେଇଛି। ଆଁ।
କରେଣ୍ଟ, ସେ ତାରରେ କରେଣ୍ଟ ଅଛି।
ନା ନା, ଅଳନ୍ଦୁ ହେଡି ତୁ ବୁଝିପାରୁନୁ। ହେଡି ଫ୍ୟାନ୍ ବୁଲିଲେ ଅଳନ୍ଦୁ ଘର ଦ୍ୱାର ହବନି କି? ଫ୍ୟାନ୍ଟା ବନ୍ଦ ହେଲା ଆଗ, ତାପରେ ଯାଇକି ଅଳନ୍ଦୁ ମରା ହଉଛି। ଦେଖ ଏଠି ଦେଖ।
ତାର ତାଠୁ ବୁଦ୍ଧି ଅଛି।
ଭଲ ବୁଦ୍ଧି, ମଝିରେ ମଝିରେ ଟିକେ ପୋକରା ବୁଦ୍ଧି ବାହାରି ପଡୁଛି ଆଉ।
ଏ ଦେଖୁନୁ, ପୋକରା ବୁଦ୍ଧି ବାହାରିଲା।
କଣ ଖାଉଛୁ? କଣ ଆଜି ଏତେ ପ୍ରେମ? ଏଇଲେ ମାରୁଥିଲୁ, ଏଇଲେ ମାରୁଥିଲୁ ନା ନାଇଁ? ସାଙ୍ଗେ ସାଙ୍ଗେ ପ୍ରେମ ମୋ ପୁଅର। କଣ ଛୁଙ୍କ ହଉଛି ବେ? ମସଲା କଷା ହଉଛି। ଓହୋ, ଦେ ମତେ ଟିକେ ବ୍ଲାକ୍ କଫି ଟିକେ ଦେଇଦେ, ମୁଁ ପିଇ ଦେଇଯାଏ। ଲାଇନ୍ କଟିକି ସବୁ ପ୍ରକାର ହଇରାଣ। ଏ କୋଉ ତରକାରୀ ହବ? ଏ କୋଉ ତରକାରୀ?
ଇଏ କାବୁଲ।
ଚଣା ଚୋଲା କାବୁଲି ଚଣା ଆଳୁ ଏ କଣ ଆଳୁ ପୋଟଳ ନା ଖାଲି ଆଳୁ? ମଞ୍ଜି ଗୋଟେ ବାହାରିଛି ଦେଖାଗଲା ଏଠି। ଇଏ ମୋ ବାପାର ବୋଧେ। ହଁ, ପନି।
ବାପାର, ବୋଉର, ସମସ୍ତଙ୍କର ହେଇଛି। ତମର ବି ହେଇଛି।
ମୋର ବି ହେଇଛି। ମୋ ପୁଅ ଟିକେ ପନି ପସନ୍ଦ ବା ନା କଣ? କିଛି ହଉ କି ନ ହଉ, ସୋୟାବିନ୍ ବଡ଼ି ଟିକେ, ପନିର ଟିକେ। ଆଁ, ହେଇଗଲା ତାର ରେଡ଼ି।
ନିଅ।
ଆଉ ବ୍ଲାକ୍ କଫି ଟିକେ ମାରିଦେବା, ଝାଡ଼ାଟା କ୍ଲିୟର ହେଇଯିବ।
ଗରମ ହଉଛି ଆଉ କଣ ଝାଡ଼ା।
ଗରମ ହେଲେ କ'ଣ ହବ? ତାହେଲେ କଣ ଖାଇବା ପିଇବା ଛାଡ଼ିଦବ? ତୁ ତ ସେଇଟା ଧରିଲୁ, ମୁଁ ଧରିବି କୋଉଠୁ?
ଇଏ କଣ
ବୁଦ୍ଧି।
ମତେ ଟିକେ ମୁଗ ଟିକେ ଦିଅ। ଏଇଟା କଣ ବୋଧେ ଦେଶୀ ମୁଗଟା ବୋଧେ। ଗଜା କରି ଖାଇବାକୁ କୋଉଟା ଭଲ ହବ? ମିଠା ଲାଗିବ ହାଇବ୍ରିଡଟା?
ଏଇଟା ନାଳୁଆ ରହିବ।
ହଁ, ତାହେଲେ ଏଇଟା ଦିଅ, ଏଇ ଦୁଇଟା ଦେଇଦିଅ, ନେଇଯିବା ଆଉ। ଭଲ ଅଛି।
ପୁରା କିନ୍ତୁ ପରିଷ୍କାର ରଖିଛି।
ହଁ ବା।
ଗଜାମୁଗ କରି ନେଉଛନ୍ତି।
ଗଜାମୁଗ କରିବାକୁ ଭଲ ହବ ନା?
ନଉଛନ୍ତି ନା ବେପାରୀ, କାଳିଆ ଯୋଉ ଗଜାମୁଗ କରୁଛି।
ହଁ।
ତାପରେ ଫିଙ୍ଗର ବୋର୍ଡ ବେପାରୀ ସବୁ ତ ସବୁଠି ଲଗଉଛନ୍ତି କରିକି।
ଏ ପ୍ୟାକେଟ୍ ଆସୁଛି, ତା ଅପେକ୍ଷା ନିଜେ ଘରେ ନେଇଯିବ, କରି ଖାଇବ।
ଇଏ ନିଜେ କରିବା।
ଏ ରହିଯାଉଛି ନା ଆଉ। ବୋଟ ଟିକେ ମୁଁ ଗୋଟେ ନେଇଗଲେ ଚାଲିବ ଆମର ରହିଲେ ଆଉ। ଏଥିରୁ 300, ଏଥିରୁ 300।
340।
ହଁ, ଚଳିବ, ଦିଅ। କ'ଣ କରୁଛୁ? ଶିବୁନା ଗୋଟେ ଏଡି ବଡ଼ ଶେଉଳ ମାଛ ଧରି ଗାଁରେ ବୁଲୁଥିଲା।
କାହିଁକି?
ଖାଇକି ମାନେ ଖାଇବାକୁ। ମୁଁ କହିଲି ମତେ ଦଉନୁ ନା, ଗୁରୁବାର ଦିନ ନବ। କାଲି ତ ସଂକ୍ରାନ୍ତି, ଖାଇବନି। ଆଜି ମଙ୍ଗଳବାର, ଏତେବେଳେ ହେଲାଣି, ଆମର ରୋଷେଇ ସରିଲାଣି। ଆଣିଲେ କରିବୁ?
କାଇଁ, ମୁଁ ସିଆଡ଼େ ଯିବି।
ହଁ।
କେତେବେଳେ କରିବି?
ଆଜି ନୁହଁ।
ହଁ।
ଗୁରୁବାର ଦିନ ଆଣିଲେ ଶୁକ୍ରବାର ଦିନ କରିଦେବୁ। ସେ ବଞ୍ଚେଇକି ରଖିଛନ୍ତି ଗାଁରେ।
ହଁ।
ବାଟୁଆ ଘର।
ହଁ, କରିଦେବି।
କହୁଥିଲା ଆଜି ନେଇଯା, ମୁଁ କହିଲି ମରି ଫରିଯିବ, ତମେ ରଖିଥାଅ, ମତେ ଗୁରୁବାର ଦିନ ଦବ।
ହଁ।
ଶେଉଳ ମାଛଟା ଭଲ ଲାଗେନି?
ହାଣ୍ଡିଆ ଲାଗିବ, ଯୋଉ ବଞ୍ଚେଇକି 4 ଦିନ ରଖିଛନ୍ତି।
କାହିଁକି?
ସେ ସାଙ୍ଗେ ସାଙ୍ଗେ ଧରିଦବନି।
ହଁ।
ସାଙ୍ଗେ ସାଙ୍ଗେ ଧରିଦବନି।
କ'ଣ କରିବି, ଧରିଛି ଆଉ ଧରିଦେଇଛି, ଦେଖିବା ଯଦି ସରିଯିବ, ସେ କହିଲା ଧରିକି ଦବ।
ହଁ, ହାଣ୍ଡିଆ ଲାଗିବ ବା।
ହାଣ୍ଡିଆ ମାନେ କ'ଣ?
ଟେଷ୍ଟ ନ ରହିବନି ତାର କିଛି।
ହାଣ୍ଡି ରଖିଦେଲେ ନା। ରାଣୀମା ଏତିକି ବେଳକୁ ବାହାରିକି ଆସିବେ। ମୁଁ କେତେବେଳେ ଆସି ବାଡ଼ିଆରେ ଅପେକ୍ଷା କଲିଣି।
ତମେ ଖାଇଦେଲ ନା କେତେବେଳେ?
ମୁଁ ଖାଇବିନି ଆଉ ଭୋଜି ତମେ ଖାଇବ, ମୁଁ ଆଉ ଅପେକ୍ଷା କରିବି ନା। ମୁଁ ମୋ ଟାଇମ୍ରେ ଖାଦ୍ୟଟା ଖାଇଲି, ଗଲି। ବାକି ତମେ ତମର ଭୋଜି ଖାଇବ। ନନା ବୋଉ ଆଗରେ ଗଲେଣି। ଆସ। କ'ଣ ହେଇଯିବ?
ମୋ ଗୋଡ଼ ଚାଞ୍ଚା ମାରିଛି, ଏଇ ଯୋଉ ମାଡ଼ ହେଇଯାଇଥିଲା।
ଆଣ୍ଠୁ?
ଏଇ ଗଣ୍ଠିଟା ଫୁଲେଇ ରହୁଛି ବା, ବୁଝିଲଟି ହେଇଛି।
ଆକ୍ସିଡେଣ୍ଟ ହେଇଥିଲା?
ନାଇଁ ବା।
ଆଉ?
ଏଥର ଯୋଉ ସୋଫା ଯୋଉ ପୋଛୁଥିଲି, କହୁଥିଲି ସୋଫା ମାଡ଼ ହେଇଗଲା ଯୋଉ ଗଡରେଜ।
ହଁ, ଚାଲ, ଆସିଲେ ବି କହିପାରିବୁ ମା ଲେଟ୍ ହେଲା, 2:30 ବାଜିଲା।
ଚାଲ।
ଦ ମୁଁ ଗାଡ଼ିଟା କାଢ଼େ।
ମା, ହାତ ଦେଇଲ ଛତୁ।
ହଉ, କ୍ୟାମେରା ହ୍ୟାଣ୍ଡେଲ୍ କର ବର୍ତ୍ତମାନ ତମେ ରାଧାରାଣୀ। କବାଟ ଆଉ ଦିଦେ। କୁଆଡ଼େ କବାଟ ତଳକୁ ଲୋକମାନେ ଦେଖିବେ ନା କଣ?
ହଁ, ଦେଖନ୍ତୁ ଟିକେ ଆମ କବାଟ କେମିତି ହେଇଛି।
ଆୟୁଷ ବାବା ଶୋଇପଡ଼ିଲେ, ନହେଲେ ବାବୁ ଯାଇଥାନ୍ତେ ଆମ ସାଙ୍ଗେ। ତାପରେ ବି ତାଙ୍କୁ ଆମେ ନେଲୁନି ଜାଣିକି। ଆଉ ଆଜି
ରୁହ ରୁହ, ମୁଁ କବାଟ ଖୋଲି ଦଉଛି।
ଆଉ ଆଜି ସାଙ୍ଗମାନେ ଭୋଜି ବ୍ଲଗ୍ ବି ହେବନି, କାହିଁକି ନା ଜାଣିଥିବେ ସବୁବେଳେ ସବୁ ଜାଗାରେ ଭିଡ଼ିଓ କରିବାଟା ସମ୍ଭବ ନଥାଏ ହେଲା। ଆମେ ଯେତକ ମଜାମସ୍ତି ଯେଉଁ ଜାଗାରେ ହୁଏ, ସେସବୁ ଜାଗାରେ ମୁଁ ଭିଡ଼ିଓ କରେ। ଆଉ ଯେହେତୁ ଡେଲି ବ୍ଲଗ୍ ବନଉଛି, କୁଆଡ଼େ ଯାଉଛି କ'ଣ ନାହିଁ ଆପଣମାନଙ୍କୁ ଖାଲି ସେୟାର କରିଦେଲି। ବାକି ଆମେ ଯାଉଛୁ ଆମର ଗୋଟେ ବନ୍ଧୁ ଘର। ଆଜି ଜଣେ ଆମର ବନ୍ଧୁ ଘର ଜଣେ ମରିଯାଇଥିଲେ, ବାକି ଆଜି ତାଙ୍କର 12 ଦିନ। ସେଠି ଆଉ କ'ଣ ଭିଡ଼ିଓ ହେବ? ଯାହା ଆମ ଲାଇଫ୍ରେ ଚାଲିଛି ସେଗୁଡ଼ା ଭିଡ଼ିଓ ହେବ, ମଜାମସ୍ତି, ଭଲ ମନ୍ଦ। ଆଉ ତେଣୁକରି ସେ ଜାଗାକୁ ଆୟୁଷକୁ ଆମେ ନେଲୁନି ନା କ'ଣ, ଛୋଟ ଛୁଆ ଡରିବ କ'ଣ ହେବ। ଆୟୁଷକୁ ଆମେ ନେଲୁନି, ବାକି ଆୟୁଷ ଆମର ଖାଇ ଦେଇଛି। ବାକି ଆମେ ସ୍ୱାମୀ ସ୍ତ୍ରୀ ଚାଲିଲୁ। ନନା ବୋଉ ତ ଆଗରେ ଯାଇଛନ୍ତି, କାକା ବି ଯାଇଛନ୍ତି ଏରି ଆଗରେ। ବାକି ଖୁଡ଼ିଙ୍କର ଅଛି ଓଷା ନା କ'ଣ, ମଙ୍ଗଳବାର, ଆଉ ବାକି ଗଲେନି। ଆଉ ଇଏ ହେଉଛି କଥା। ଆଉ ତ ଚାଲନ୍ତୁ ଆମେ ଯିବା ଫଟାଫଟ ସେ ସେଠୁ ଖାନା ପିନା କରିବା। ମାନେ ମୁଁ ତ କରିବିନି ଖାନା ପିନା, ମୁଁ ଜାଣିଥିବି ଯେମିତି ଖାଉନି। ବାକି ମୁଁ ମୋର ଘରେ ଖାଦ୍ୟ ଖାଇ ନେଇଛି। ବାପା ତାର ଶୋଇଲା, ବାକି ଆମେ ଚାଲିଲୁ। ବେବି ତାର ଟିକେ ଦାନା ନେବ ଆସିଲେ ମୁଁ। ଏଠି କ'ଣ ବେ ବୁଢ଼ୀ ଆଣ୍ଟି ବେବି ବେକରେ ଦେଖିଲୁ?
କିଛି ନାହିଁ, ଚାଲ।
ହଁ ଭାଇ, ହାତରେ।
2 hours later.
କ'ଣ ହେଲା ଦେଖୁନୁ, ମୁଁ ଏଠି ଔଷଧ ପାଇଁ ଯାଇଥିଲି। ଏଠି ଦେଖ, ଏଠି ଦେଖ, ମୋ ଦେହ ଖରାପ, ମାମା ଦେହ ଖରାପ। ଏଠି ଦେଖୁନୁ, ଏଠି ଦେଖ, ଆମେ ଔଷଧ ପାଇଁ ଯାଇଥିଲୁ ବା। ଅଧା ନିଦରୁ ଉଠିକି କାନ୍ଦିଲାଣି। ଦେଖୁ, ଏଇଟା କ'ଣ? ଏଇଟା କ'ଣ ଚିହ୍ନିଲ? ଆମ୍ବା ଯାଇଥିଲୁ ଔଷଧ ପାଇଁ। ହେଇଠି ଦେଖୁନୁ, ଯାଅ ହେଠି। ମୁଁ ଜିମ୍ରୁ ଆସିଲା ବେଳକୁ ତମ ପାଇଁ ବଢିଆ ମାଲ ଆଣିବି ଆଜି, ଟେଷ୍ଟି ଟେଷ୍ଟି।
ଚାଲ।
ଯାଅ ଯା, ଶୋଇପଡ଼ିବ, ଯାଅ ଯାଅ। ନା, ତାକୁ ନେଇଯାଅ ରୁମକୁ ଯାଅ।
ଚାଲ, ଘରକୁ ଯିବା।
ଆସେ, ଜାଣି ନେଇଛି, ଅଧା ନିଦରୁ ଉଠିକି ଖୋଜୁଛି ବାବା ବେଶୀ ବା। ବାବା ମୋତେ ଛାଡ଼ି ଦେଇ ପଳେଇଲେ। ଦେଖୁଛୁ କେତେ ଭଲ ପାଇବା ମୋ ପୁଅର ମୋ ପ୍ରତି।
ଦେଖ।
ମା ମନ ଦୁଃଖ ହେଇଯାଉଛି। ଆଉ ମୁଁ ତାକୁ ଏଇଠି ଦେଖୁନୁ, ଦେଖ, ଏଇଠି ମେଡ଼ିସିନଟା ଦେଖେଇଦେଲି, ଟିକେ ଥୟ ପଡ଼ିଲା।
ତମେ ଖାଇବା ପସନ୍ଦ।
ଏଠି ଦେଖୁନୁ, ମେଡ଼ିସିନଟା ଦେଖେଇଦେଲି। କ'ଣ କହିଲୁ ତମେ?
ମୁଁ କରିବି ତମେ ଖାଇବା ପସନ୍ଦ।
ଆଉ କ'ଣ କରିବା, ଯେତେ ଯାହା ହେଲେ ବା ବାବା ଜିମ୍ରୁ ଆସିବାକୁ ତା ପାଇଁ ଟିକେ କ'ଣ ନେଇକି ଆସିବାକୁ ପଡ଼ିବ। କ'ଣ ଗୁଡୁ ଭାଇ, ନିଦ ହେଇଯାଇଥିଲା ବୋଧେ? ମୁଁ କହିଲି ନିଦ ହେଇଯାଇଥିଲା, ଶୋଇ ପଡ଼ୁଥିଲି ବୋଧେ। ତୋର କ'ଣ ଅଛି? ଫ୍ରି ଫାୟାର ଭଲ ତ ତୁ ଭଲ। ଆଁ ତ ସାଙ୍ଗମାନେ ଏବେ ଆସିକି ଜିମ୍ରେ ପହଞ୍ଚିଗଲେ। ଲାଇଟ୍ ଫାଇଟ୍ ଟିକେ ଦେଇଦେବା, କାହିଁକିନା ବିନା ଲାଇଟ୍ରେ ଭଲ ଲାଗିବନି ଖେଳିବା ପାଇଁ। ବାକି ଆଜି ମୋ ଥଣ୍ଡାଟା ହେଇଯାଇଛି, ଜମା ଭଲ ଲାଗୁନି। ମେଡ଼ିସିନ ଖିଆ ହେଇଛି। ମେଡ଼ିସିନ ଖାଇବାରେ କ'ଣ ଅସୁବିଧା? ଏ ଖିଲାପ ଅଛି। ଆଉ ଆଜି ଆଉ କେହି ଆସିନାହାନ୍ତି ନା? ପ୍ରଥମ ଗରାଖ ମୁଁ। ହଁ ହଉ, ମୁଁ ଟିକେ ଜାଣି ଶୁଣିକି ଏବେ ଶୀଘ୍ର ଆଉଛି ରେ। ଟିକେ କାମ ଶୀଘ୍ର ତୁଟେଇ ଦେଲେ, ବୁଝିଲୁ କି? ଇଆଡ଼ୁ ରାତିରେ ଗଲେ ଟିକେ ଭିଡ଼ିଓ ଏଡ଼ିଟିଂ ହେବ। ଆଉ ସେପଟେ ପୁଣି ଏପଟେ ଡେଲି ଡେଲି ସୁଟ୍ ହେଲେ କ'ଣ ହେଲା? ଓହୋ, ଏକଥା କହୁନ। ଯାଉ ସାଙ୍ଗମାନେ, ଆଜି କେହି ନାହାନ୍ତି ଜିମ୍ରେ, ହେଲା, ମୁଁ ପୁରା ଏକୁଟିଆ। ହଁ, ଆଲୋକ ଏରିଆ ଆଉ ଟିକେ ପରେ ଆସିକି ପହଞ୍ଚିବେ। ତ ଆଲୋକ ଏରିଆ ଆସିଲେ ଟିକେ ମଜାମସ୍ତି ଟିକେ ହେଇଯାଉଛି ନା, ଆଉ ଖେଳରେ ମନ ରହୁନି। ତ ଚାଲନ୍ତୁ, ଆଗ ଟିକେ ଖେଳ ଟିକେ ଅଧା ଅଧି ଯାଏଁ ଭିଡ଼ି ଦେଲେ ଆଉ କିଛି ଅସୁବିଧା ନାହିଁ। ତ ଚାଲନ୍ତୁ, ଆଜି ମୋର ଅଛି ଟ୍ରାଇସେପ୍ ଅଛି, ଆଉ ତା ସହିତ ପେଟ ଟିକେ ମାରିବି, ରନିଂ ଅଛି 25 ମିନିଟ୍। ମୋ ଆଇଟମ୍ ଆଜି ଏତିକି ଅଛି। ଫଟାଫଟ ସେ ସାରିବା, ଘରେ ଯାଇକି ଖାଇ ପିଇକି ଭିଡ଼ିଓ ଏଡ଼ିଟ୍ ଲାଗିବା। ଶୋଇଲା ବେଳକୁ ମୋର 12ଟା ପ୍ରତିଦିନ।
2 hours later.
ବୋପା, କ'ଣ ବାସନାରେ କମ୍ପି ଯାଉଛି।
ଆମେ ଖେଳିବୁ, ଆମେ ଖେଳିବୁ।
ବୋଉର ଆସିଗଲା ନଣନ୍ଦ ପୁଟୁଳି। ହଁ।
ଆମେ ଖେଳିବୁ ଦେଲୁ।
ନା, କ'ଣଟା ବାସନା ହଉଛି? ଏ ବାପା, ଆଉ ମା ନା, ଏଇଲେ ନୁହଁ, କୁଆଡ଼େ କୁଣିଆ ଘର ଗଲେ ପକେଇକି ଯିବୁ। ରଖ ସେଠି ରଖ। ତମର ତ ଜିନ୍ଦାବାଦ। ଆଉ ବେବି, ସାଉଣ୍ଡ କମେଇଲୁ ଟିଭିର। ପୁରା ଜିରୋ କରିଦେ ବେବି, ପୁରା ଜିରୋ କରିଦେ ଟିଭି ସାଉଣ୍ଡ।
ଆଲୋ, ଇଏ ଫେସ୍ ୱାଶ, ଫେସ୍ ଫେସ୍ ୱାଶ।
ବେବିର
କଣ ସେଇଟା?
ହିମାଳୟ।
ମୁଁ ଫେସ୍ ୱାଶ ୟୁଜ୍ କରେନି।
ଲିପଷ୍ଟିକ୍ ନୁହଁ।
ଲିପଷ୍ଟିକ୍ ନୁହଁ ଇଏ।
ସିଏ ତାଙ୍କର ଆସି ଦିଆହବ, କିଛି ଇଏ କରିନାହାନ୍ତି।
ହେଲେ ଲିପଷ୍ଟିକ୍
ଦେଖି, ଏଇଟା ବା ଇଏଟା ନେଲ୍, ଏଇ ଇଏ ଆମର ନେଲ୍ ପାଲିସ ରିମୁଭରଟା। ହଁ।
ଏଇ ସୂତା ଛୁଞ୍ଚି।
ନେଲ୍ ରିମୁଭର।
ନା, ଦେଖେଇଲା।
ଏଇଠି ପରା ନେଲ୍ ରିମୁଭର ଏଇଠି ଲେଖା ହେଇଛି, ଏଇଠି ଏଇଠି ଅକ୍ଷରରେ। ତୋର ଆସିନଥିଲା ତା ସେ କଣ ସାନମା ମନକୁ ପାଇଲା ତ।
ଏଇଟା ତ ମା ବାନ୍ଧିବ ରବର।
ମୋ ପୁଅକୁ ମିଳିଯାଇଛି ଇଲିଶି।
ବାପା ଦେଖିଲା।
ଏ ଉଡ଼ିଯିବ।
ତାହେଲେ
ଆଉ ଗଲାବେଳେ ଯୁଆଡେ ଯୁଆଡେ ଗଲାବେଳେ।
ସେଣ୍ଟ ପାଇଛି ଆଉ।
ସେତିକି ଥାଉ।
ଓହୋ।
ଫଳ ଦେଇଦେ, ସରିଗଲା, ଗଲା, ଫଳ ଧରି।
ଏ ବୋଉ, ତୋର ନଣଦ ପୁଟୁଳି କମ, ନାତି ପୁଟୁଳି ଅଧିକା, ଏଇଟା ମତେ ଜଣା ପଡୁଛି। ଆଇସୁ, ଏଇଟା ନାତି ପୁଟୁଳିଟି। ଓହୋ ଓହୋ ଓହୋ।
ଦର୍ପଣ କଣ ହବ?
ତୁ ଜାଣିପାରୁନୁ କି? ସେ ଦେଖିକି କୁଣ୍ଡେଇବ ମୁଣ୍ଡ ନା କଣ ସାନମା?
ହେଲେ ମା, ଏଇଟା ଗୋଟେ ଯଦି ଝିଅ ହେଇଥାନ୍ତା, ମା କଣ ରଖିଥୋଇ ଦେଇଥାନ୍ତା।
ଝିଅ ହଉ ହଉ ରହିଗଲା ନା। ହଁ, ଠିକ କଥା, ଆଇସୁ ସ୍ତ୍ରୀ କି ଦିଆହବ। ନବ ମୋ ବୋହୁ ଆଉ ନା କଣ?
ଆଉ ବାପା ଶ୍ୱଶୁର ଶସ୍ତାରେ ଖସି ଯାଉଛନ୍ତି ଆଉ।
ଆଉ ମୋ ପଇସା ବଞ୍ଚିଯିବନି ସେଠି। କାହାକୁ ଦିଆହବ? ତମ ବୋହୂକୁ ଦିଆହବ ଟି? କଣ କହୁଛ? ଆଁ?
ଭାଇ କେ ଦେବ ମୋଦି।
ହଉ, ଚାଲିଛି ଏମିତିଆ କଥା। ତାହେଲେ ନଣନ୍ଦ ପୁଟୁଳି ଆସିଗଲା। ନଣନ୍ଦ ପୁଟୁଳି କମ, ମୋ ପୁଅର ନାତି ପୁଟୁଳି ଅଧିକା ନା କ'ଣ? ଆସ। ଆମ ବାପା ପୁରା ଖୁସି, ତାର ସେଣ୍ଟ ମିଳିଯାଇଛି, ଲୁଡୁ ମିଳିଯାଇଛି, ତାର ଆଉ କ'ଣ ଦରକାର? ହଁ, ଆଉ କ'ଣ ଦରକାର କହିଲ ମା ତାର? ମା ହେରିକାଙ୍କର ଚାଲିଛି ଏଠି କ'ଣ ସିରିଏଲ। ହଉ ଚାଲୁ, ରଖିଦେବୁ ଚେପାଇ। ସେମିତି ମାକୁ ଦିଅ, ସେମିତି କରନ୍ତୁନି। ମା ଦବ ତମକୁ ପଛରେ ଦେ, ମାକୁ ଦେଇଦିଅ, ଦେଇଦିଅ। ଆଉ ଏପଟେ ଟିକେ ଭିଡ଼ିଓ ଏଣ୍ଡ କରିଦେଲ। ଆସୁ ଆସୁ, ଆଉ ସେ ଭିଡ଼ିଓ ଏଣ୍ଡ କରିବ ଆଇସୁ। ଆଉ ସାଙ୍ଗମାନେ, ଭିଡ଼ିଓ ଏଣ୍ଡ କରିବା ପରିସ୍ଥିତିରେ ସେ ନାହିଁ। ପାଇଯାଇଛି ମୋ ବାପା ସେଣ୍ଟ, ମୁଦି, ଯାହା ବୋଉର ଆସିଥିଲା ସବୁ ଧରିକି ଖେଳକୁଦ କରିବାରେ ବ୍ୟସ୍ତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ରଖିବା। କ'ଣ କେମିତି ଲାଗିଛି ନିଶ୍ଚିତ ଟିକେ ମତାମତ ରଖିବେ। ଆଉ ବାକି ବୋଉ ଯାଇଥିଲା, ଯେମିତି କହୁଥିଲି, ମାମୁଁ ଘରକୁ, କାଲି ରାତିରେ ଆସି ପହଞ୍ଚିଲା। ବାକି ତାର ନଣନ୍ଦ ପୁଟୁଳି ତ ଦେଖେଇ ନଥିଲା, ଘର ଲୋକ କାହାକୁ ଦେଖେଇ ନଥିଲା। ବାକି ଏବେ ମା ହେରିକା ସବୁ ବସିଥିଲେ, ସମସ୍ତଙ୍କୁ ଟିକେ ଦେଖେଇଲା। ବାକି ସେଇ ସମୟରେ ମୁଁ ଟିକେ ଜିମ୍ରୁ ଆସିକି ପହଞ୍ଚିଲି ଶୀଘ୍ର, ଆପଣଙ୍କୁ ଟିକେ ଭିଡ଼ିଓ ହାଲକା ହାଲକା ଦେଖେଇଦେଲି, ନହେଲେ ମୁଁ ବି ଦେଖେଇ ପାରିନଥାନ୍ତି। ଆଉ ଇଏ ହେଉଛି କଥା। କ'ଣ କେମିତି ଲାଗିଛି ଆଜି ଦିନ ମାନର ଭିଡ଼ିଓ, ନିଶ୍ଚିତ ଟିକେ କମେଣ୍ଟ ବକ୍ସ ମାଧ୍ୟମରେ ମତାମତ ଲେଖିବେ। ପୁଣି ଭେଟ ହେବ ଆଗାମୀ ଅଧ୍ୟାୟରେ। କାଲି ଗୋଟେ ଦମଦାରିଆ ଭିଡ଼ିଓ ଆସୁଛି, ଅପେକ୍ଷା କରି ରୁହନ୍ତୁ ହେଲା। ଆଉ ରହୁଛି, ଜୟ ଜଗନ୍ନାଥ।